କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକଠାରେ ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆଜି କେସିଙ୍ଗା ଜନସାଧାରଣଙ୍କ ଦ୍ୱାରା ଏକ ସ୍ମାରକପତ୍ର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ସଠିକ୍ ତାଲିମ ପାଇଁ ଭିତ୍ତିଭୂମିର ଅଭାବ ଯୋଗୁଁ ଜିଲ୍ଲାର ଅନେକ ପ୍ରତିଭା ଲୁକ୍କାୟିତ ହୋଇ ରହିଯାଉଛନ୍ତି। ଏଣୁ କେସିଙ୍ଗାକୁ ଏକ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦେବା ପାଇଁ କ୍ରୀଡ଼ାବିତ୍ ଏବଂ କିଛି ସ୍ଥାନୀୟ ଜନସାଧାରଣ ଦାବି କରିଥିଲେ, ଯାହାଫଳରେ ଯୁବ ପ୍ରତିଭାମାନେ ସଠିକ୍ ତାଲିମ ପାଇପାରିବେ। ଏହି ପରିପ୍ରେକ୍ଷୀରେ ଆଜି ଭବାନୀପାଟଣାସ୍ଥିତ ଏନ୍ଆଇସି କନଫରେନ୍ସ ହଲ୍ଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ଫାଇବ୍-ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ କ୍ରୀଡ଼ା ସଚିବ ବୀରେନ୍ଦ୍ର କ୍ରିଷ୍ଣାଙ୍କ ସହିତ କ୍ରୀଡ଼ାବିତ୍ଙ୍କ ସହିତ ଜନପ୍ରତିନିଧି ସିଧାସଳଖ ଆଲୋଚନା କରିଥିଲେ।
ଆମେ ଏସିଆନ୍ ଆଥଲେଟିକ୍ ମିଟ୍ କରିସାରିଛୁ, ୱାର୍ଲଡ କପ୍ ହକି କରିସାରିଛୁ। ଆଗାମୀ ଭବିଷ୍ୟତରେ ୱାର୍ଲଡ କପ୍ ହକି ହେବ, ପୁରା ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ ହେବ। ଗୋଟେ ସ୍ପୋର୍ଟସ୍ ହବ୍ ହିସାବରେ ଓଡ଼ିଶାକୁ ଗଢ଼ି ତୋଳିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଆଜି ସଫଳ ହେଇଛି। ଏଇଥିରେ ଯୁବାପିଢ଼ି ଏଇ ଆଦର୍ଶକୁ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଭବିଷ୍ୟତରେ ଅନେକ ଦ୍ୱିତୀ ଚାନ୍ଦ, ଶ୍ରାବଣୀ ନନ୍ଦ, ଯେଉଁମାନେ ଏସିଆନ୍ ଗେମ୍ସରେ, ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସକ୍ଷମ ହେବେ। ଏବଂ ଯେଭଳି ଭାବରେ ଯୁବାପିଢ଼ି ପୁଲିସରେ ଭର୍ତ୍ତି ହେଇଛନ୍ତି ସ୍ପୋର୍ଟସ୍ କୋଟା ମାଧ୍ୟମରେ, ଏଇ କଳାହାଣ୍ଡିର ସ୍ପୋର୍ଟସ୍ ପର୍ସନ୍ ସେଇ ପୁଲିସ ବିଭାଗରେ ଏବଂ ଅନ୍ୟାନ୍ୟ ୟୁନିଫର୍ମ ସର୍ଭିସରେ ଭର୍ତ୍ତି ହେବାର ସୁଫଳ ପାଇବେ। ଏବଂ ତା ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଗୋଟେ ସୁଯୋଗ ଦେଲେ, ସିଧା ଗ୍ରାମାଞ୍ଚଳର ଖେଳାଳି ଆଜି କେସିଙ୍ଗାରୁ ଯେଉଁମାନେ ନ୍ୟାସନାଲରେ, ରାଜ୍ୟସ୍ତରରେ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି ଡିଫରେଣ୍ଟ ସ୍ପୋର୍ଟସ୍ ଫିଲ୍ଡରେ। ତା ସହିତ ଆମର ସହିତ ଉପସ୍ଥିତ ଅଛନ୍ତି ନବୀନ, ଯିଏ ଇଣ୍ଟରନ୍ୟାସନାଲ ରେଫରି, ଯିଏ ବହୁତ ବିଦେଶ ଗସ୍ତ କରିଛନ୍ତି ଏବଂ ରେଫରିସିପ୍ କରିଛନ୍ତି ଫୁଟବଲରେ। ସମସ୍ତଙ୍କର ଆବେଗ ଥିଲା କି କେସିଙ୍ଗାରେ ଗୋଟେ ଉନ୍ନତ ମାନର ଷ୍ଟାଡିୟମ୍ ୱିଥ୍ ଇନଡୋର୍ ଷ୍ଟାଡିୟମ୍ ନିର୍ମାଣ ହେଉ। ସେମାନେ ସେ ଆବେଗଟା ମୋ ପାଖରେ ଉପସ୍ଥାପନା କରିଥିଲେ। ଆଜି ଆମେ ଗର୍ବିତ କି ତାଙ୍କରି ଆବେଗଟାକୁ ସିଧାସଳଖ ଫାଇବ୍-ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ସିଧାସଳଖ ବାର୍ତ୍ତା ପହଞ୍ଚି ପାରିଲା। ଆଉ ମୁଁ ଆଶା ଓ ବିଶ୍ୱାସ ରଖୁଛି କି ବହୁତ ଶୀଘ୍ର କେସିଙ୍ଗାରେ ଏଇ ଇନଡୋର୍ ମିନି ଷ୍ଟାଡିୟମ୍ ସ୍ଥାପନା ହେବ। ତା ସହିତ ଆଜି ଗୋଟେ ଦିଗ୍ଦର୍ଶନ ଦିଆଯାଇଛି କି ଯେଉଁମାନେ ମିଲିଟାରୀ, ପାରାମିଲିଟାରୀ, ଫରେଷ୍ଟ, ୟୁନିଫର୍ମ ସର୍ଭିସେସରେ ସାମିଲ ହେବେ, ତାଙ୍କର ଟ୍ରେନିଂ ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗୋଟେ ଗୋଟେ ସ୍ପୋର୍ଟସ୍ ମିଲିଟାରୀ ଟାକ୍ଟିକ୍ସ ଶିଖିବା ପାଇଁ ତାର ବି ଭିତ୍ତିଭୂମିର ଆଗାମୀ ଦିନରେ ପ୍ରସ୍ତୁତ ହେବ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, କଳାହାଣ୍ଡି ଜିଲ୍ଲାକୁ ଗୋଟେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଆଗକୁ ନେବା ପାଇଁ ଏଇଟା ସହାୟକ ହେବ।
କାହିଁକି ମାନେ ମୁଁ ବି ଜଣେ ଗରିବ ପରିବାରରୁ ଆସିଛି, ସେଥିପାଇଁ ମୁଁ ଏତେ ଗର୍ବିତ ଯେ ଡାଇରେକ୍ଟ ମୁଁ ପାଣ୍ଡିଆନ ସାର୍ ସହିତ ଏବଂ ମୋର ଯେଉଁ ବାର୍ତ୍ତାଟା ସିଧାସଳଖ ଆପଣ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି ଆମ ଓଡ଼ିଶାରେ, ଯେଉଁଟାକି ସ୍ପୋର୍ଟସ୍ ହବ୍ ଅଲରେଡ଼ି ତିଆରି କରୁଛନ୍ତି, କରିସାରିଲେଣି ମଧ୍ୟ, ଯେଉଁଟାକି ବିଦେଶର ଲୋକମାନେ ଆସି ସାରା ୱାର୍ଲଡ଼ ଆଜି ଓଡ଼ିଶାରେ ପରିଚିତ, ଆମ ଓଡ଼ିଶା ପରିଚିତ, ଯେଉଁଟାକି ସ୍ପୋର୍ଟସ୍ ପାଇଁ ହିଁ ଆଜି ପରିଚିତ। ସେଇଟା ପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଜ୍ଞାପନ କରୁଛି ଏବଂ ଫାଇବ୍-ଟି ସଚିବ ପାଣ୍ଡିଆନ ସାର୍କୁ ମଧ୍ୟ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଆମ କେସିଙ୍ଗାରେ ସ୍ପୋର୍ଟସ୍ ମିନି ଷ୍ଟାଡ଼ିୟମ୍ ଏବଂ ଇନଡୋର୍ ଷ୍ଟାଡ଼ିୟମ୍ ହେବା ପାଇଁ ସିଧାସଳଖ ସାର୍ ସହିତ କଥା ହେଲୁ ଆମେ, ଯେଉଁଟାକି ସାର୍ ଆମମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ସେ କେସିଙ୍ଗାରେ ନିଶ୍ଚୟ ମିନି ଷ୍ଟାଡ଼ିୟମ୍ ଏବଂ ଇନଡୋର୍ ଷ୍ଟାଡ଼ିୟମ୍ ହେବା ପାଇଁ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଗର୍ବିତ, ଆମେ ଗର୍ବିତ କେସିଙ୍ଗାବାସୀ ଏବଂ କଳାହାଣ୍ଡିବାସୀ। ଲାଭବାନ ହେବେ ପିଲାମାନେ, ଯେଉଁଟାକି ଗରିବ ପିଲାମାନେ ଅଛନ୍ତି, ସ୍ପୋର୍ଟସରେ ଯେଉଁମାନେ 5%, 10% ପାଇଁ ଯେଉଁମାନେ ଚାକିରିରେ ବଞ୍ଚିତ ହେଉଥିଲେ, ସ୍ପୋର୍ଟସ୍ ହେଲେ ନ୍ୟାସନାଲ୍ ବା ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ଖେଳିବେ, ସେମାନେ ସିଧାସଳଖ ସେମାନେ ପୋଲିସ ବା ବିଭିନ୍ନ ଚାକିରି କ୍ଷେତ୍ରରେ ଗରିବ ପିଲାମାନେ ପାଇବେ। ଏବଂ ଆମର ଗୋଟିଏ ସାର୍ଙ୍କ ସହିତ ଆମେ ନିବେଦନ କଲୁ, ଯେଉଁଟାକି ପ୍ରତି ବ୍ଲକରେ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଆର୍ମିର ବେସ୍ ମାନେ ତିଆରି କରାଯାଉ, ଯାହାଫଳରେ ପିଲାମାନେ ସିଧାସଳଖରେ ସେମାନେ ଆର୍ମିର ଟ୍ରେନିଂ ଭଳିଆ ସେମାନେ ନେଇଯିବେ, ଯାହାଫଳରେ ପିଲାମାନେ ଟ୍ରେନିଂରେ ଯେତେବେଳେ ଇଣ୍ଟରଭ୍ୟୁରେ ସେମାନେ ନିଜର ପ୍ରାଧାନ୍ୟ ଦେଖାଇ ପାରିବେ ଏବଂ ସେମାନେ ନିଜେ ସିଧାସଳଖ ସେମାନେ ଇଣ୍ଟରଭ୍ୟୁରେ ପାସ୍ ହେଇପାରିବ। ସେଥିପାଇଁ ଆମେ ତାଙ୍କୁ ନିବେଦନ କଲୁ।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।